ଗରିବ ଲୋକଙ୍କ ପାଇଁ ମାଳ ମାଳ ଯୋଜନା ହେଉଛି, ହେଲେ ସେଗୁଡ଼ିକ ଯୋଗ୍ୟ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯାହା ବି କିଛି ଆସୁଛି ତା ବାଟ ମାରଣା ହୋଇଯାଉଛି। ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଠାଗୋଳା ପଞ୍ଚାୟତର ଅନେକ ଗାଁରେ। ଏଠାରେ କିଛି ଜୁଆଙ୍ଗ ସମ୍ପ୍ରଦାୟର ଲୋକ ମୁଣ୍ଡ ଗୁଞ୍ଜିବା ପାଇଁ ଦିନରାତି ସଂଗ୍ରାମ କରୁଛନ୍ତି। କିଏ ଘର ପାଇଁ ଇଟା ସଜାଡୁଛି ତ ଆଉ କିଏ ଝାଟି ମାଟିକୁ ସଫା କରୁଛନ୍ତି। ସେହିପରି ଆଉ କିଏ ଅଧା ପନ୍ତରିଆ ଘରେ ପନିପରିବା ଚାଷ କଲେଣି। ସୂଚନା ଅନୁସାରେ ପଞ୍ଚାୟତର ଜିଆର୍ଏସ୍ ସରକାରଙ୍କ ତରଫରୁ ମିଳିଥିବା ଆବାସ ଯୋଜନାରେ ଗାଁରେ ଘର କରିବା କାମ ହାତକୁ ନେଇଥିଲେ, ହେଲେ ସେଗୁଡ଼ିକ ହଡପ କରି ନେଇଥିବା ଅଭିଯୋଗ ହୋଇଛି। ବହୁତବାର ସମ୍ପୃକ୍ତ ଜିଆର୍ଏସ୍କୁ କହିବା ପରେ ସେ ଏବେ ଧରାଛୁଆଁ ଦେଉନାହାନ୍ତି। ଏନେଇ ସ୍ଥାନୀୟ ବିଡିଓଙ୍କୁ ଜଣାଇବା ପରେ ସିଏ କହିଥିଲେ କି ହିତାଧିକାରୀମାନେ ଟଙ୍କା ପାଇସାରିଛନ୍ତି, ହେଲେ ହିତାଧିକାରୀ ଟଙ୍କା ପାଇନଥିବା କହିଛନ୍ତି। ଏନେଇ ହରିଚନ୍ଦନପୁର ଥାନାରେ ହିତାଧିକାରୀମାନେ ଅଭିଯୋଗ କରିଛନ୍ତି।
ଏଟା ତ ଘୋଟାଲା କୁହାଯିବନି, ଏଟା ଗୋଟେ ମହା ଘୋଟାଲା ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଠି ପାଖାପାଖି ପଞ୍ଚାୟତର 555 ଘର ଆସିଛି, ତା ଭିତରୁ ଅଧାରୁ ଅଧିକ ଘର ଏଠି ସବୁ ଆତ୍ମସାତ କରିଦେଇଛନ୍ତି। ଏଠି ପଞ୍ଚାୟତ ଲେବୁଲ ପଞ୍ଚାୟତରେ ଯେତିକି ଅଛନ୍ତି ସମସ୍ତେ ସମ୍ପୃକ୍ତ ଅଛନ୍ତି, ବ୍ଲକରେ ଯେତିକି ଅଛନ୍ତି ସମସ୍ତେ ସମ୍ପୃକ୍ତ ଅଛନ୍ତି। ଏଇଟା ବ୍ଲକ ପଞ୍ଚାୟତ ଭିତରେ ନାହିଁ, ଏଇଟା ଦରକାର ପଡ଼ିଲେ ଆମ MLA, MP ଏମାନେ ବି ଆ ଦେହରୁ ପିସି ଖାଇକି ଏସବୁ ଜିନିଷ। ଗୋଟେ ଗରିବ ଲୋକର ଘର ଗୋଟେ ଆସୁଛି, ତା ନାଁରେ ଘର କରିଦେଇ କହି ତା ଟିପ ଚିହ୍ନ ନେଇଯାଉଛନ୍ତି। ଟିପ ଚିହ୍ନ ନେଇଗଲା ପରେ ତା ନାଁରେ ତାଙ୍କ ପାଖରେ ATM ରହିଯାଉଛି, ପାସବୁକ୍ ରହିଯାଉଛି ତାଙ୍କ ପାଖରେ। ଏ ଗରିବ ଲୋକ ଜାଣିପାରୁନି, ବେନିଫିସିଆରୀ ଗୋଟେ ଜାଣିପାରୁନି ଯେ ନା ୟାର ପଇସା କେତେ ଉଠିଲା କେତେ କ'ଣ। ଖାଲି ବାଲି ଗଣ୍ଡେଇକି ସିମେଣ୍ଟ ଗଣ୍ଡେଇକି ଫାଉଣ୍ଡେସନଟେ କରିଦେଇକି ପୁରା କମ୍ପ୍ଲିଟ୍ ବିଲ୍ କାଗଜ କଲମରେ ତାଙ୍କର ବ୍ଲକରେ ଗଲାବେଳେ କମ୍ପ୍ଲିଟ୍ ହେଇଯାଉଛି ବିଲ୍।
ପରେ ବ୍ଲକ ପ୍ରଶାସନ ପକ୍ଷରୁ ତଦନ୍ତ କରି ଜାଣିବାକୁ ପାଇଛନ୍ତି କି କୁଲା ଢାଙ୍କୁଣୀ, କାଦୁଆ, ଖରବା, ସରଦାପଶି, ଟାଙ୍ଗରା ବାହାଳ, ନନ୍ଦରା, ବାଲିପଶି ଆଦି 50ରୁ ଉର୍ଦ୍ଧ୍ୱ ଗାଁରେ ଅଧା ପନ୍ତରିଆ ଅବସ୍ଥାରେ ଘରଗୁଡ଼ିକ ପଡ଼ି ରହିଛି। ହେଲେ ଏଠାରେ ପ୍ରଶ୍ନ ଉଠୁଛି କି ଫେଜ୍ ଅନୁସାରେ ଜିଓ ଟ୍ୟାଗିଂ ଓ ଫଟୋ ଦାଖଲ କଲେ ପଇସା ଆକାଉଣ୍ଟକୁ ଆସେ, ତେବେ ଏଠାରେ କେମିତି ଆଗୁଆ ପଇସା ମିଳିଲା ତାହା ଏବେ ସନ୍ଦେହ ଘେରରେ।
ଆଜ୍ଞା, ଘର ହେଇଯାଇଛି ଆଉ ଛାତ ପଡ଼ିନି। ଆଉ ତାପରେ ହେଉଛି ମୁଇଁ ଯେତେ ଧବୁଲି ଆଉ ଘର ଦ୍ୱାର ମୋର ଏପର୍ଯ୍ୟନ୍ତ ବି ବନେଇ ଦେଲେନି। ମୁଁ ଗରିବ ଲୋକ, ଆଉ ମୋର ଘର ଖଣ୍ଡେ ସେଇଟା ଦରକାର ମୋର।
4-5 ବର୍ଷ ଦୌଡ଼ିଲି ଆଜ୍ଞା, ତାପରେ ଘର ଆସିଲା ଖଣ୍ଡେ, ଆଉ ଘର ବି ପାଇପାରିଲିନି। ଆଉ ଯେବେ ଆସିଥିଲା କହୁଥିଲେ ଯେ ବ୍ୟାଙ୍କକୁ ଗଲା ମାନେ ଆଉ କହିଲେ ପଇସା ତୋର ଉଠିଯାଇଛି, ଘର ହେଇଯାଇଛି ବୋଲି କହିଲେ। ଟୋଟାଲ୍ ଆଜ୍ଞା ଘର ହେଇନି।
କେନ୍ଦୁଝରରୁ ସତ୍ୟବ୍ରତ ଦାସ, କୋଣାର୍କ ନ୍ୟୁଜ୍।